ସ୍ୱାଗତ ଯୋଗ୍ୟ ହେବା ଉଚିତ। ତାହା ହିଁ ଏକମାତ୍ର ରାସ୍ତା, ଅନ୍ୟ କୌଣସି ରାସ୍ତା ନାହିଁ।
ସାର୍, ବିଜେପି ଯେଉଁ ପ୍ରକାରର ଏ ଷ୍ଟ୍ରାଟେଜି ଆପଣେଇକି କ୍ଷମତା ଦଖଲ ପାଇଁ ଯେଉଁ ଜୋର ଦେଉଛି, ଜବରଦସ୍ତିଆ ଟାଣି ନେଇକି ଯେଉଁ ଉଦ୍ୟମ କରୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଇଏ ବଡ଼ ଦୁଃଖଦାୟକ ଘଟଣା। ଆମେ ସାରା ପୃଥିବୀରେ କ୍ଲେମ୍ କରୁ ଯେ ଭାରତବର୍ଷ ହେଉଛି ସର୍ବବୃହତ୍ତମ ଗଣତନ୍ତ୍ର, କିନ୍ତୁ ପାଦେ ପାଦେ ଗଣତନ୍ତ୍ରକୁ ଏଠି ହତ୍ୟା କରିବା ପାଇଁ ଉଦ୍ୟମ କରାଯାଉଛି। ଏହା ଅତି କ୍ଷୋଭର ବିଷୟ, ଦୁଃଖର ବିଷୟ। ଗଣତନ୍ତ୍ର ପାଇଁ ଏହା ଏକ ଶୁଭ ସୂଚନା ନୁହଁ।
ସାର୍, ଏଟା ହର୍ସ ଟ୍ରେଡିଂର ବର୍ତ୍ତମାନ କଥା ଅଛି, କାରଣ ବିଜେପିରେ ସିଧା ହସ୍ତକ୍ଷେପ, ବିଜେପି ଏ କାମ ଟଙ୍କା ଦେଇକରି କିଣିବା ସିଷ୍ଟମ।
ଶୁଣନ୍ତୁ। ବିଗତ 5-6 ବର୍ଷ ଧରି ସେଇ ବେପାର ହିଁ ଚାଲିଛି ସାରା ଦେଶ ରାଜନୀତିରେ। ଯଦି ଗୋଟେ ରାଜନୈତିକ ଦଳର ନୀତି, ଆଦର୍ଶ ଏବଂ ବିଚାରଧାରା ଉପରେ ରାଜନୀତି ନ ହୁଏ, ତାହେଲେ ଏହିପରି ଘଟଣା ଘଟିବ। ମୁଁ ଆଶା କରୁଛି ଭାରତର ଜନସାଧାରଣ ଏହାକୁ ଉପଲବ୍ଧି କରିବେ। ଶସ୍ତା ପ୍ରତିନିଧି ଏବଂ ଶସ୍ତା ପ୍ରତିଶ୍ରୁତିରେ ନଯାଇ, ଶସ୍ତା ପ୍ରଚାରରେ ନଯାଇ ପ୍ରକୃତରେ ଦେଶରେ ଗଣତନ୍ତ୍ର ମୂଳଦୁଆକୁ ଆହୁରି ଜୋରଦାର କରିବେ।